ସୋ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛୁ ମୋର ଗୋଟେ ସୁନ୍ଦର ମିନି ବ୍ଲଗ୍। ସୋ ସାଙ୍ଗମାନେ, ଏଇଠି ରାତି ବର୍ତ୍ତମାନ ପାଇଁ ହେଇଛି 9ଟା ଆଉ ମୁଁ 9ଟାରେ ବନେଇ ନେଉଛି ରାତି ପାଇଁକା ରୁଟି ଆଉ କୋବି ତରକାରୀ। ତ ଚାଲନ୍ତୁ, ମୁଁ କିଛି ଝୋଟି ପକାଇ ନେଇଛି। ଯେହେତୁ ଆଜି ବୁଧବାର, ରାତି ପାଇଲେ ହେବ ମାଣବସା ଗୁରୁବାର, ତ ସେଥିପାଇଁକା ମୁଁ ଏଠି କିଛି ଝୋଟି ପକାଇଛି ଠାକୁରଙ୍କ ପାଖରେ ଆଉ ଦୁଆର ମୁହଁରେ ଆଉ ଚଉରା ପାଖରେ। ତ ଏମିତି କାମ ସାରୁ ସାରୁ ମୋତେ ଟାଇମ୍ ବର୍ତ୍ତମାନ ପାଇଁ ହେଲା ରାତି 12ଟା। ଏଇଠି ଦେଖିପାରୁଥିବେ, ବାପ ଝିଅ ଶୋଇପଡ଼ୁଛନ୍ତି ଆଉ ଏଇଠି ଆମର ନ୍ୟୁଜ୍ ଲାଗିଛି। ତ ଚାଲ, ଜଲ୍ଦି ଜଲ୍ଦି ଶୋଇପଡ଼ିବା, ପୁଣି ଦେଖାହେବା ସକାଳେ। ତ ହ୍ୟାଲୋ ସାଙ୍ଗମାନେ, ତ ସକାଳ ହେଇଯାଇଛି ଆଉ ଆଜି ହେଉଛି ମାର୍ଗଶିର ମାସ ଲାଷ୍ଟ ଗୁରୁବାର। ତ ସେଥିପାଇଁ ମୁଁ ସକାଳୁ ସକାଳୁ ପୂଜା କରିବା ପାଇଁ ଆସିଗଲି। ମୁଁ ଟିକେ ମେକଅପ୍ ନେଇଗଲି ଆଉ ଅଳତା ଲଗେଇକି ଏବେ ପଳେଇ ଆସିଲି ପୂଜା କରିବା ପାଇଁ। ତ ଚାଲ, ଏବେ ପୂଜା କରିନେବା। ଆଉ ଏଠି ପୂଜା କରିସାରିଲା ପରେ ମାଆଙ୍କୁ ଏଠି ଆବାହନ କରୁଛି କଳସ ବସେଇକି, ଆଉ ମାଆଙ୍କୁ ଟିକେ ଭଲସେ କର୍ପୂର ଆଉ ଗଙ୍ଗା ଜଳରେ ଟିକେ ଭଲସେ ଗାଧେଇ ପାଧେଇକି ଏଇଠି ମାଆଙ୍କୁ ତାଙ୍କ ନୂଆ ବସ୍ତ୍ର ଆଣିଥିଲି ମାଆଙ୍କ ପାଇଁ। ଆଉ ଏଇ ମୂର୍ତ୍ତି ବି ମୁଁ ନୂଆ ବର୍ଷ କିଣିଥିଲି ମାଆଙ୍କ ମୂର୍ତ୍ତି। ତ ଏଇଠି ବସେଇ ନେଇକି ମାଆଙ୍କୁ ଆବାହନ କରିନେଇଛି। ଧୂପ, ଦୀପ, ଚନ୍ଦନ, ଅଗରୁ ସବୁ ଲଗେଇକି ମାଆଙ୍କୁ ଏବେ ଧୂପ ନେଇ ଦେଇଦେଉଛି। ଆଉ ଚାରିଆଡ଼େ ଘରର ଚାରିପଟେ ଟିକେ ଝୁଣା ଧୂପ ବୁଲେଇଲେ କାଳେ ନକାରାତ୍ମକ ଶକ୍ତି ଜଳିଯାଏ ବୋଲି ସେଥିପାଇଁକା ମୁଁ ଟିକେ ଘର ବାହାରେ ସବୁଆଡ଼େ ଟିକେ ଝୁଣା ଧୂପ ଦେଇଦେଲି। ଆଉ ଏଇଠି ଆମର ଟିଭିରେ ଚାଲିଛି ବର୍ତ୍ତମାନ ପାଇଁକା ଲକ୍ଷ୍ମୀ ପୁରାଣ। ଆଉ ତାପରେ ମୁଁ ପୂଜା କରିସାରିଲା ପରେ ଏଠି ଟିକେ ମାଆଙ୍କ ପୁରାଣ ବୋଲିଦେଲା ପରେ ଏବେ ଗଲି ରୋଷେଇ ଘରକୁ ଆଉ ମାମୁନ ପାଇଁ ଟିକେ ବନେଇନେଲି ପାସ୍ତା, ମାନେ ସାଧାରେ ପାସ୍ତା ବନେଇ ନେଲି। ଆଉ ଏଠି ବସେଇଛି କ୍ଷୀର କ୍ଷୀରି ପାଇଁ। ତ ଏଠି ମୋର ଡାଲମା ଆଉ ଅଲରେଡ଼ି ଅରୁଆ ଭାତ ଖେଚେଡ଼ି ମୋର ସରିଯାଇଛି। ଆଉ ଏଠି ବସେଇଛି ମୂଳା ଆଳୁ ଭଜା, ତାପରେ କ୍ଷୀରି ସରିଯାଇଛି। ଚାଲ, ଏବେ ମାଆଙ୍କୁ ଭୋଗ ଲଗେଇବା। ମୁଁ କିଛି ପିଠା ବନେଇନି, ତ ଏଇଠି ସବୁ ନେଇକି ପଳେଇ ଆସିଲି ମାଆଙ୍କ ପାଖକୁ। ଏଠି ଟିକେ ପୂଜା କରିନେଲି ନାଗି ଦେବା ପାଇଁକା। ତ ଏଇଠି ଚାଲ, ମାଆଙ୍କୁ ଭୋଗ ଲଗେଇଦେଲି। ତ ଚାଲ, ଏବେ କାମ ସରୁ ସରୁ ମୋର ହେଇଗଲା 12:30। ଆଉ ମୁଁ ଅପେକ୍ଷା କଲି ମୋର ଭାଇମାନଙ୍କୁ, ଭାଇମାନେ କେତେବେଳେ ଆସିବେ, ସାଙ୍ଗ ହେଇ ସବୁ ଖାଇବୁ ବୋଲି। ତ ଏଇଠି ବଢ଼ା ବଢ଼ି କାମ କରିଦେଇଛି ଆଉ ୟା ଭିତରେ ମୋ ଭାଇମାନେ ବି ପଳେଇ ଆସିଛନ୍ତି। ତ ଚାଲ, ସମସ୍ତେ ସାଙ୍ଗ ହେଇକି ଆମେ ଖାଇନେବା। ତ ଏଇଠି ଦେଖନ୍ତୁ।
ତ ଭାଇ ଏବେ
ତ ଏଇଠି ମାମୁଁ ଭାଣିଜୀ ପୁରା ଏମିତି ଲଗାପଟା ହେଉଛନ୍ତି ଯେ ଯେମିତି ପୁରା ଭାଇ ଭଉଣୀ ପୁରା। ଏତେ ସେମାନେ ଯେତେବେଳେ ବି ଏକାଠି ହୁଅନ୍ତି, ଏମିତି ପୁରା ଭାଇ ଭଉଣୀ ଭଳିଆ ଲଗାପଟା ହୁଅନ୍ତି, ପୁରା ମାଡ଼ ଅପୁଡ଼ା କାମୁଡ଼ା ଏମିତି ହୁଅନ୍ତି ପୁରା। ତ ଚାଲ, ଏଇଠି ଆମେ ସମସ୍ତେ ମିଶି ଏବେ ଖାଇ ନେଉଛୁ ଦ୍ୱିପହର ଲଞ୍ଚ। ତ I Hope ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ହେବ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ।